ଦାରିଙ୍ଗବାଡ଼ି ଓ ରାଇକିଆ ଅଞ୍ଚଳରେ ମୃଦୁ ଭୂମିକମ୍ପ। ବାଲିଗୁଡ଼ାରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ ଲୋକମାନେ ଛାନିଆ ହୋଇପଡ଼ିଲେ, ପଦାକୁ ପଳାଇ ଆସିଲେ। ତେବେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.2, ପ୍ରାୟ 5ରୁ 6 ସେକେଣ୍ଡ ପାଇଁ ଥରାଇଥିବାର ସୂଚନା ମିଳିଛି। ତେବେ ବାଲିଗୁଡ଼ାରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଲୋକମାନେ ଛାନିଆ ହୋଇପଡ଼ିଲେ, ପଦାକୁ ପଳାଇ ଆସିଥିଲେ। ବାଲିଗୁଡ଼ାରେ ମଧ୍ୟ ଏହି ଭୂମିକମ୍ପ ଯୋଗୁଁ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତୀବ୍ରତା 3.2 ରହିଛି, 5-6 ସେକେଣ୍ଡ ପାଇଁ ଥରାଇଥିବାର ସୂଚନା ମିଳିଛି। ରାଇକିଆ ମଧ୍ୟ ପ୍ରଭାବିତ ହୋଇଥିଲା। ଦାରିଙ୍ଗବାଡ଼ି, ରାଇକିଆ ଅଞ୍ଚଳରେ ମୃଦୁ ଭୂମିକମ୍ପ। ବାଲିଗୁଡ଼ାରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପ ଯୋଗୁଁ ଲୋକମାନେ ଛାନିଆ ହୋଇପଡ଼ିଲେ, ପଦାକୁ ପଳାଇ ଆସିଥିବାର ସୂଚନା ମଧ୍ୟ ରହିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.2 ଥିଲା, ପ୍ରାୟ 5ରୁ 6 ସେକେଣ୍ଡ ପାଇଁ ଥରାଇଥିବାର ସୂଚନା ରହିଛି। HR ବିଶ୍ୱାସ ଅଛନ୍ତି, ନିର୍ଦ୍ଦେଶକ ଆଞ୍ଚଳିକ ପାଣିପାଗ ବିଭାଗର ଅଛନ୍ତି ଆମ ସହିତ କେନ୍ଦ୍ରର। श्री विश्वास, आपका स्वागत है। फोन लाइन में अच्छे ଆମ ସହିତ। श्री विश्वास, पहले जानना चाहेंगे, अभी जो भूकंप का जानकारी आ रही है, ये गंभीर तो नहीं है?
नहीं, ज्यादा ये नहीं है। 3.2 है मैग्नीट्यूड इसका। ये 9:45 में, 9:45 मिनट और 45 सेकेंड, जो 9:46 भी बोल सकते हैं, तो उस टाइम में हुआ है। इसका कंधमाल डिस्ट्रिक्ट में सेंटर है, ठीक है। डेप्थ 55 किलोमीटर है। थोड़ा सा तो ज्यादा, बहुत ज्यादा इसमें नहीं है, ठीक है।
जी श्री विश्वास, क्या कारण है इसके पीछे? क्योंकि लोगों ने इसका झटका का अनुभूत किया, फिर बाहर आ गए लोगों, फिर रायकिया में, दारिंगबाड़ी में ये सारे जो 3.2 है रिक्टर स्केल में इसका तीव्रता, आप बोल रहे हैं कि तेज झटके नहीं है।
नहीं, तेज झटका मीन्स हम बोल रहे हैं ज्यादा डैमेजिंग नहीं है। झटका तो थोड़ा तो होगा 3.2 में, ठीक है। 3 से ऊपर होने से झटका थोड़ा सा वो तो फीलिंग तो होता है, फीलिंग तो होगा आपको लोगों को, बट ज्यादा डैमेजिंग नहीं, जैसे आपका गिर जाता है बिल्डिंग वगैरह, ये सब नहीं है, ठीक है, सीवियर नहीं है।
क्या कारण है इसके?
भूकंप का तो आपका नॉर्मल वे में ही है, सभी टाइम भूकंप कहाँ ना कहाँ भी नहीं होता है। ये तो प्लेट का मूवमेंट हमारा ये का रीजन से होता है। इसका हमारा ऊपर का वेदर का साथ रिलेटेड नहीं है ये। भूकंप का तो आपका हमारा ये का रिलेटेड सिस्मोलॉजिकल से ये है, वो दुनिया का कहाँ ना भी कहाँ पे सभी टाइम होता है, ठीक है। तो प्लेट का जो मूवमेंट्स का जो हमारा जो है वो डिटेल्स का सिस्मिक वेव का वो होता है।
ओके, इसका आप बोले कि वेदर के साथ कोई कनेक्शन नहीं है, लेकिन घबराने की कोई बात नहीं है।
नहीं, ये तो आपका ज्यादा ये नहीं है ना, बहुत घबराने का नहीं है। वो जो हो गया और ये इतना ही है आपका, ज्यादा बाद में फिर जो आता है वो तो फिर कम में आता है, ठीक है।
जी, ओके, thank you. HR ବିଶ୍ୱାସ ଥିଲେ ଆମ ସହିତ, ନିର୍ଦ୍ଦେଶକ ଆଞ୍ଚଳିକ ପାଣିପାଗ କେନ୍ଦ୍ରର। ସେ କହିଲେ ଡରିବାର କୌଣସି କାରଣ ନାହିଁ, ଯେହେତୁ 3.2 ରହିଛି ରିକ୍ଟର ସ୍କେଲ୍ ଏହାର ତୀବ୍ରତା, କିନ୍ତୁ ଲୋକମାନେ ଛାନିଆ ହୋଇପଡ଼ିଲେ, କାରଣ କିଛି ସମୟ ପାଇଁ ଯେଉଁ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା ଦାରିଙ୍ଗବାଡ଼ିରେ, ବାଲିଗୁଡ଼ାରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଫଳରେ ଲୋକମାନେ ବାହାରକୁ ପଳାଇ ଆସିଲେ। 5-6 ସେକେଣ୍ଡ ପାଇଁ ଏ ଭୂକମ୍ପର ଝଟକା ଲୋକମାନେ ଅନୁଭବ କରିଥିଲେ, କିନ୍ତୁ ପାଣିପାଗ ସହିତ ବା ୱେଦର ସହିତ ଏହାର କୌଣସି କନେକ୍ସନ ନାହିଁ, ସମ୍ପର୍କ ନାହିଁ। ସାମାନ୍ୟ ବୋଲି ବି ଆମେ କହିପାରିବା, ଯାହା ବର୍ତ୍ତମାନ ସମୟରେ 3.2 ରହିଛି ରିକ୍ଟର ସ୍କେଲରେ ଏହାର ତୀବ୍ରତା, ତେଣୁ ସାମାନ୍ୟ ରହିଛି, ତେଣୁ ଲୋକମାନେ ଡରିବାର ଆବଶ୍ୟକତା ନାହିଁ ବୋଲି ବର୍ତ୍ତମାନ ଆମ ସହିତ ଆଲୋଚନା କରିଥିଲେ HR ବିଶ୍ୱାସ, ଫୋନ୍ ଲାଇନରେ, ନିର୍ଦ୍ଦେଶକ ଆଞ୍ଚଳିକ ପାଣିପାଗ କେନ୍ଦ୍ରର।
ଗୋଟେ ଭୂମିକମ୍ପ ହେଲା, ଘର ଦ୍ୱାର ସବୁ ଥରିଗଲା, ଆଉ ସେଇଟା ଯୋଗୁଁ ଆମେ ବେଶୀ ଭୟଭୀତ ହେଲୁ। ଆଉ ପରେ ଆମେ ଜାଣିଲୁ, ସେ ସାଉଣ୍ଡ ଶୁଣିକି ଜାଣିଲୁ ଯେ ଭୂମିକମ୍ପ ହେଇଗଲା। ନାଇଁ, କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଖାଲି ଗୋଟେ ଘର ଥରିଗଲା। ଆଉ
ଯେତେବେଳେ ଭୂମିକମ୍ପ ହେଲା ଆଜ୍ଞା, ଆମେ ଯେତେବେଳେ ଘରେ ଥିଲୁ, ଭୟଭୀତ ହେଇକି ବାହାରକୁ ଆସିଲୁ। ଆସିଲା ଭିତରେ କ୍ଷୟକ୍ଷତି କ'ଣ ହେଇଛି ନା ସେଇଟା ଆମେ ଜାଣିପାରୁନୁ, କିନ୍ତୁ କାଲି କ'ଣ ହେଇପାରେ ଆମ ଏରିଆ ଭିତରେ ଆଉ କାଲି ହିଁ ଜଣାପଡ଼ିବ। କିନ୍ତୁ ଆମେ ଭୟଭୀତ ହେଇକି ଘରଠୁ ବାହାରକୁ ଆସିଲୁ। ଅନୁଭୂତିଟା ପ୍ରାୟ ଆଉ ଏଇ ଜାଗାରେ ହେଲା ଯେଉଁ 2 ମିନିଟ୍ ଖଣ୍ଡେ ହେଲା।
ରୁମ୍ରେ ବସିଥିଲୁ, ମଜାମସ୍ତି କରୁଥିଲୁ, ହଠାତ୍ କିନା ଗୋଟେ ବଡ଼ ସାଉଣ୍ଡ ହେଲା କି ରୁମ୍ ଫୁମ୍ ହଲିଲା ଭଳିଆ ସାଉଣ୍ଡ ଜଣା ପଡ଼ିଲା। ହଠାତ୍ କିନା କ୍ୟାସ୍ କାଉଣ୍ଟରରେ ଆସି ତଳକୁ ଆସି ପଚାରିଲା ବେଳକୁ ଭାଇ କହିଲେ କି ଭୂମିକମ୍ପ ହେଲା ବୋଲି। ତ ବାହାରକୁ ଆସି ଦେଖିଲା ବେଳକୁ ପୁରା ରାସ୍ତାରେ ଲୋକ ବହୁତ ଜାମ୍ ହେଇଯାଇଛନ୍ତି। ତ ଫିଲିଂ ହେଲା ଯେମିତି ବି ରୁମ୍ ଫୁମ୍ ହଲି ଯାଇଛି, ସେଇଭଳିଆ ଜଣା ପଡ଼ିଲା।
କାଉଣ୍ଟର ପାଖରେ ବସିଥିଲି, ପୁରା ଗ୍ରିଲ୍ ପୁରା ହଲିଲା, କିନ୍ତୁ ହଲିଲା ଯେ ପୁରା ବେଶୀ ହଲିଲା। ମୁଁ ଛାନିଆ ହେଲି, କ'ଣ JCB ଯାଉଛି ନା କ'ଣ ଯାଉଛି ଭାବିକିରି ମୁଁ ଡରି ସିଧା ପଳେଇ ଆସିଲି। ସାର୍, ଏତେ ହେଲା ଯେ ଭାଇ ଆଗେ ଧାଇଁ ପଡ଼ିଲେ ସମସ୍ତେ, ସବୁ ପୁରା ଉପରୁ ପୁରା ଆମର ପଚାର ସୁବିଧା ଲୋକ ପଳେଇ ଆସିଲେ।